ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚଟପଟା ଆଣ୍ଡ ସ୍ପାଇସି ଘୁଗୁନି ତରକାରୀ, ତା ସାଙ୍ଗକୁ ଗୋଲ ଗୋଲ ଆଣ୍ଡ ଫୁଲକା ପୁରୀ। ଘୁଗୁନି ତରକାରୀ ସାଙ୍ଗକୁ ପୁରୀର କମ୍ବିନେସନ୍ ପୁରା ଜବରଦସ୍ତ। ଖାଲି ଘୁଗୁନି ତରକାରୀ କାହିଁକି, ଆପଣମାନେ ଚାହିଁଲେ ଆଳୁ କଷା, ମିଠା ବୁନ୍ଦି, କ୍ଷୀରି ସହିତ ମଧ୍ୟ ଆପଣମାନେ ପୁରୀକୁ ଖାଇପାରିବେ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ 500 ଗ୍ରାମର ମଟର ନେଇଛି। ତାକୁ ପୁରା ରାତି ଭରି ଭିଜେଇ ନେଇଥିଲି, ପୁରା ଭଲ ଭାବରେ ଭିଜି ଯାଇଛି। ତାକୁ ଆମେ କୁକରରେ ଆଡ଼୍ କରିଦେବା। ବଡ଼ ବଡ଼ ଚାରିଟି ଆଳୁ, ମୁଁ ଗୋଟା ଆଳୁ ନେଇଛି। ଆପଣମାନେ ଚାହିଁଲେ କାଟିକି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଗୋଟା ଆଳୁକୁ ମଟର ସହିତ ଛାଡ଼ିଛି। ମଟର ଆଉ ଆଳୁ ଉପରକୁ ଆମେ ପାଣି ଦେବା, ବେଶୀ ଦେବା ନାହିଁ। ତା ଦେହରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ କଭର କରିନେବା। ତାପରେ ଗ୍ୟାସ୍ ଉପରେ ବସେଇଦେବା, 8ରୁ 9ଟି ସିଟି ଦେବା। ଯେ ପର୍ଯ୍ୟନ୍ତ ଆମର ମଟରଟି ସିଝୁଛି, ଆମେ ସେ ପର୍ଯ୍ୟନ୍ତ ଅଟା ରେଡ଼ି କରିବା। ମୁଁ ଅଟା ନେଇଛି। ଅଟାରେ କିଛି ଲୁଣ ଆଉ ରିଫାଇନ୍ ତେଲ ଦେଇକି ଭଲ ଭାବରେ ଅଟାଟିକୁ ଆମେ ଘଷି ନେବା ଏବଂ ଭଲ ଭାବରେ ମହମ ଦେବା। ଯେତେ ମହମ ଦେବେ, ଯେତେ ଘଷିବେ ଅଟାଟିକୁ, ଆପଣଙ୍କ ପୁରୀ ସେତେ ସ୍ମୁଥ୍ ହେବ ଆଉ ଭଲ ଫୁଲିବ। ଦେଖନ୍ତୁ, ମୁଁ ଭଲ ଭାବରେ ମହମ ଦେଇସାରିଛି। ତାପରେ କିଛି ପାଣି ଆଡ଼୍ କରି ଆମେ ଅଟାଟିକୁ ଭଲ ଭାବରେ ଦଳି ନେବା। ଦେଖନ୍ତୁ, ମୁଁ ଅଟାଟି ପୁରା ଦଳି ଦେଇଛି। ଭଲ ଭାବରେ ପୁରା ଦଳିବେ, କେତେ ସ୍ମୁଥ୍ ମଧ୍ୟ ଅଟା ହେଇଛି। ବେଶୀ ଟାଣ କରିବେନି ଅଟାକୁ। ଏବେ ଆମର ସିଟି ବାହାରି ଯାଇଛି କୁକରରୁ। ତାକୁ ଖୋଲିକି ଦେଖିବା ଆମର ମଟର ଆଉ ଆଳୁ କେତେ ସିଝିଛି। ଦେଖନ୍ତୁ, ମଟର ଆଳୁ ଆମର ଭଲ ଭାବରେ ପୁରା ସିଝି ଯାଇଛି। ହାତରେ ଦେଖନ୍ତୁ, ପୁରା ଦବି ମଧ୍ୟ ଯାଉଛି। ତାପରେ ମୁଁ ଏଠି ଗୋଟେ ପିଆଜ, 2-3 ଇଞ୍ଚ ଅଦା, ରସୁଣ 10 ଗ୍ରାମ, ଗୋଟେ ଶୁଖିଲା ଲଙ୍କା ନେଇଛି। ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମସଲା ମଧ୍ୟ ଆମର ରେଡ଼ି ହେଇଯାଇଛି। ତାପରେ ଆମେ କଡ଼େଇରେ କିଛି ତେଲ ଗରମ କରିବା। ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଡ଼୍ କରିବା। କିଛି ଜିରା ମଧ୍ୟ ଆଡ଼୍ କରିଛି। ଜିରା ଫୁଟିବା ପରେ ଆମେ ତେଜପତ୍ର ଦୁଇଟି ଆଡ଼୍ କରିବା। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆମେ ତା ଦେହରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବା। ତାପରେ କଟା ହୋଇ ରଖିଥିବା ପିଆଜ ଗୋଟେ ଆଡ଼୍ କରିଛି ମୁଁ। ତାପରେ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିବା ତା ଦେହରେ। ତାପରେ ବଟା ହୋଇ ରଖିଥିବା ମସଲାକୁ ଆଡ଼୍ କରି ଭଲ ଭାବରେ କଷି ନେବା। ତା ଦେହରେ ଗ୍ରାଇଣ୍ଡର ଜାର୍ ଧୋଇ କିଛି ପାଣି ଦେଇଦେବେ। ଗୋଟେ ଚାମଚ ଧନିଆ ଗୁଣ୍ଡ, ରେଡ଼୍ କାଶ୍ମୀର ଚିଲି ପାଉଡ଼ର, ତାପରେ ମୁଁ ଖାଲି ଲଙ୍କା ଗୁଣ୍ଡ ମଧ୍ୟ ଦେଇଛି। କାଶ୍ମୀର ରେଡ଼୍ ଚିଲି ଦେଇଛି ତରକାରୀର କଲର୍ ପାଇଁ, ଇଏ ଲଙ୍କା ଗୁଣ୍ଡ ଆମର ରାଗ ପାଇଁ। ତା ଦେହରେ ମୁଁ ଗରମ ମସଲା ମଧ୍ୟ ଆଡ଼୍ କରିଦେଇଛି। ତା ଦେହରେ ମ୍ୟାଗି ମସଲା ମଧ୍ୟ ମୁଁ ଆଡ଼୍ କରିଛି। ସବୁ ମସଲା ତକ ଆଡ଼୍ କରି ଆମେ ତାକୁ ଭଲ ଭାବରେ କଷି ନେବା। ପୁରା ମସଲାଟି ହେଲା ଯାଏଁ ଭଲ ଭାବରେ କଷି ଆଣିବା ମସଲାକୁ। ଦେଖନ୍ତୁ, ମସଲା ଉପରେ ତେଲ ଜକେଇ ଆସିଲାନି। ତାପରେ ଆମେ କଟା ହୋଇଥିବା ଟମାଟର ଗୋଟେକୁ ଆଡ଼୍ କରିବା। ତାକୁ କିଛି ସମୟ ପାଇଁ କଭର୍ କରିନେବା, ଟମାଟରଟି ଯେମିତି ଭଲ ଭାବରେ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଟମାଟର ଯେମିତି ଭଲ ଭାବରେ ବାଟଣ ସହିତ କଷି ହୁଏ। ତାପରେ ଆମେ ସିଝା ହୋଇ ରଖିଥିବା ଆଳୁକୁ ଛୋଟ ଛୋଟ ପିସ୍ରେ କାଟିକି ବାଟଣରେ କଷିବା। ଭଲ ଭାବରେ ଆପଣ ବାଟଣରେ ଆଳୁକୁ କଷିବେ। ତାପରେ ସିଝା ହୋଇ ରଖିଥିବା ମଟରକୁ ମଧ୍ୟ ବାଟଣରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ପୁଣି ଥରେ କଷି ନେବା। ମଟରକୁ ଛାଣିକି ଆପଣମାନେ ପାଣିରୁ ଆଡ଼୍ କରିବେ। ଦେଖନ୍ତୁ, ଆମର ପୁରା କଷା ହେଇଗଲାଣି। କୁକରରେ ଯେଉଁ ପାଣି ଅଛି ଆମେ ସିଝେଇକି ରଖିଥିଲେ, ତାପରେ ସେଇ ପାଣିକୁ ଆମେ ତରକାରୀରେ ଆଡ଼୍ କରିଦେବା। ତାକୁ ପୁରା ଭଲ ଭାବରେ ଗୋଳେଇ ନେବା। ତରକାରୀଟି ଆମର ପୁରା ଫୁଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ତରକାରୀଟି ଭଲ ଭାବରେ ଆସିଲାଣି। ତାପରେ ଆମେ ତା ଦେହରେ ଡାଲଚିନି ଗୁଣ୍ଡକୁ ଆଡ଼୍ କରିବା। ଭଲ ଭାବରେ ଫୁଟି ଆସିଲେ ଆପଣମାନେ ତା ଉପରେ ଡାଲଚିନି ଗୁଣ୍ଡକୁ ଆଡ଼୍ କରି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଆମର ମଟର ତରକାରୀ ପୁରା ରେଡ଼ି ହେଇ ଆସିଲାଣି।
ତା ଦେହରେ ଆମେ କଟା ହୋଇ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଆଡ଼୍ କରି ଭଲ ଭାବରେ ଗୋଳେଇ ନେବେ। ତରକାରୀଟି ଭଲ ଭାବେ ଫୁଟି ଆସିବ। ଦେଖନ୍ତୁ, ଆମର ମଟର ଆଳୁ ତରକାରୀ, ଘୁଗୁନି ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ପୁରୀ ଛାଣିବା। ମୁଁ ଅଟା ଗୋଲ ଗୋଲ, ଛୋଟ ଛୋଟ ଗୋଲ ଗୋଲ କରି ରଖିଛି। ତା ଦେହରେ କିଛି ତେଲ ମାରିକି ଆମେ ପୁରୀ ବେଲିବା। ଆମର ସେପଟେ ଗ୍ୟାସରେ ତେଲ ଗରମ ହେଉଛି। ତେଲ ଗରମ ହେଲା ପରେ ଆମେ ବେଲି ରଖିଥିବା ପୁରୀକୁ ଛାଣିବା। ଦେଖନ୍ତୁ, ଗୋଟେ ପଟ ହେଇ ଆସିଲା ପରେ ଆପଣମାନେ ପୁରୀକୁ ଲେଉଟେଇ ଦେବେ। କେତେ ସୁନ୍ଦର ଗୋଲ ଗୋଲ ପୁରୀ, ଫୁଲକା ଫୁଲକା ପୁରୀ ମଧ୍ୟ ଛାଣି ହେଇଗଲାଣି। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ଆପଣ ସେହିପରି ଅଟାକୁ ଦଳିକି ରଖିବେ, ମହମ ଦେବେ ଭଲ ଭାବରେ, ଏହିଭଳି ପୁରୀ ଫୁଲିବ ଆପଣମାନଙ୍କର। ଦେଖନ୍ତୁ, କେତେ ସୁନ୍ଦର ପୁରୀ ଫୁଲିଛି, କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆମର ପୁରୀ ମଧ୍ୟ ହେଇଯାଇଛି। ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଦେଖନ୍ତୁ, ମୁଁ ସବୁତକ ପୁରୀ ଛାଣି ନେଇଛି। ଏବେ ମଡ଼ମଡ଼ ଆଉ ଫୁଲକା ଫୁଲକା ପୁରୀ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଘୁଗୁନି ତରକାରୀ, ଘୁଗୁନି ତରକାରୀ ସାଙ୍ଗକୁ ଗରମା ଗରମ ଗୋଲ ଗୋଲ ଫୁଲକା ଫୁଲକା ପୁରୀ। ଆପଣମାନେ ମଧ୍ୟ ଏହାର ମଜା ନିଅନ୍ତୁ। ପୁରୀ ଏବଂ ଘୁଗୁନି ତରକାରୀ ବନେଇକି ଖାଆନ୍ତୁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ ସେୟାର କରିବେ। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ମିଳିବି। ସେ ପର୍ଯ୍ୟନ୍ତ ମୁଁ ରହିଲି। ବାଏ, ନମସ୍କାର, ଜୟ ଜଗନ୍ନାଥ।